ଆଜିକାଲି ମୋ ମୁଣ୍ଡ କାମ କରୁନି। ଯେଉଁଠି ବସିଛି ସେଇଠି ବସି ରହୁଛି, କିଛି ଭାବୁନି, ହେଲେ ମୁଣ୍ଡକୁ ଅଲଗା ଅଲଗା ଭାବନା ଚାଲି ଆସୁଛି। ମୁଁ ନିଜକୁ ଆଜି ବହୁତ କମଜୋର ଫିଲ୍ କରୁଛି। ମୁହଁରେ ହସ ରହିବା ଜରୁରୀ ମୋ ପାଇଁ। ବହୁତ ଲୋକକୁ ସେଥିରୁ ସାହସ ମିଳିଥାଏ। ମୁଁ ଯଦି ଭାଙ୍ଗି ପଡ଼ିଥିବି, ତାହେଲେ ବି ମୁହଁରେ ହସ ରହିବା ଦରକାର। ମୋତେ ମୋ ପାଇଁ ପଛକେ ନ ହଉ, ହେଲେ ଲୋକଙ୍କ ପାଇଁ ଧୈର୍ଯ୍ୟ ଧରିବାର ଅଛି। ମୋତେ ବୁଝା ପଡ଼ୁନି ମୋତେ କ'ଣ ହେଇଛି। ମୋତେ କଳି କରିବା ଆଉ ଶାନ୍ତି ରହିବା ବି ଏକା ପରି ଲାଗୁଛି। କେବେ ଲାଗେ ଜୋରରେ ଚିଲେଇ ଦେବି, କେବେ ଲାଗେ ଚୁପଚାପ ଶୋଇପଡ଼ିବି। କେତେବେଳେ ଚାହେଁ କେହି ମୋ ସହ କଥା ନ ହଉ, ତ କେତେବେଳେ ଲାଗେ କେହି ମୋ ସହ କଥା ହେଉନାହାନ୍ତି କାହିଁକି। ସବୁ ମନେ ରହୁଥିଲା ମୋର, ଏବେ ସବୁ ଭୁଲିବାରେ ଲାଗିଛି। ମୁଁ ନିଜକୁ ଡେଭଲପ୍ ହେବାର ଦେଖିଛି, ହେଲେ ଏବେ ଡାଉନ୍ ହେଇଯାଉଛି। ଯାହାକୁ ସବୁଦିନ ଦେଖା କରିବାକୁ ଚାହୁଁଥିଲି, ଏବେ ତା ପାଖରେ ବି ସୁକୁନ ନାହିଁ। ଆଗକୁ ମୋ ଲାଇଫ୍ରେ କ'ଣ କରିବି ମୁଁ କିଛି ବୁଝିପାରୁନି। ଲାଇଫ୍ ଚେଞ୍ଜ ହେବା ଯେମିତି ବନ୍ଦ ହେଇଯାଇଛି ମୋର। ଲୋକେ ସତ କହୁଥିଲେ କି ମୋ ଭବିଷ୍ୟତ ଅନ୍ଧାର? ମୁଁ କ'ଣ କ'ଣ ପାଇଁ ଟେନସନ୍ରେ ରହୁଛି ସେସବୁ ବି ଜାଣିପାରୁନି। ମୁଁ କେବେ ଟେନସନ୍ ନେଉନଥିଲି, ହେଲେ ଏବେ ଲାଗୁଛି ଏସବୁର ସଲ୍ୟୁସନ୍ ହିଁ ନାହିଁ। ଯିଏ ନିଜେ ମୋ ଲାଇଫ୍କୁ ଆସିଥିଲା, ସେ ଏବେ ନିଜେ ମୋ ଲାଇଫ୍ରୁ ଦୂରେଇ ଯିବାକୁ ଚାହୁଁଛି। ମୁଁ ଜାଣିପାରୁନି ମୁଁ ହିଁ ପରଫେକ୍ଟ ନୁହଁ କି ତା'ର ମନ ସଫା ନୁହଁ। ଯାହା ସବୁ ମୁଁ କହୁଛି, କହିବାକୁ ବି ଚାହୁଁନଥିଲି, ହେଲେ ଏବେ କହିଛି ତ ଚୁପ୍ ରହିବାକୁ ବି ଚାହୁଁନି। ଏକା ମୋର ରୁମ୍ରେ ବସିଛି ମୋର ଟେନସନ୍ ଭରା ମୁଣ୍ଡକୁ ନେଇକି। ରୁମ୍ ବାହାରକୁ ଯିବି ତ ହସିବାକୁ ପଡ଼ିବ, କାହିଁକି ନିଜେ ତ ଡରରେ ଅଛି, ମୋତେ ଦେଖି ମୋ ଫ୍ୟାମିଲି ଡରରେ ନ ରୁହନ୍ତୁ, ସେଇଟା କେବେ ମୁଁ ଚାହେଁନି। ମୋତେ ଆଶା ବି ନାହିଁ କି ମୋ ସହ କିଛି ଭଲ ବି ହେଇପାରେ। ଏମିତି କାହିଁକି ମୁଁ ଭାଙ୍ଗି ପଡ଼ୁଛି? ତୁମକୁ କେବେ ଏମିତି ଫିଲ୍ ହେଇଛି କି?